ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ସମାରୋହ ପାଳିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ଶିଶୁ ବିକାଶ ବିଦ୍ୟା ମନ୍ଦିର ସନ୍ତରାଗଡ଼ିଆର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତକାଲି 21 ତାରିଖ ଏବଂ ଆଜି 22 ତାରିଖ 2 ଦିନ ଧରି ବାର୍ଷିକ କ୍ରୀଡ଼ା ଚାଲୁ ରହିଥିବା ବେଳେ ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ଏସ୍ବିଆଇ କିଓସ୍କ ବ୍ୟାଙ୍କ ପରିଚାଳକ କରୁଣାକର ନାୟକ ଉଦ୍ଘାଟନ କରିଥିଲେ। ପ୍ରଥମ ଦିବସରେ ବିଭିନ୍ନ ପ୍ରକାର ଖେଳର ସେମି ଫାଇନାଲ କରାଯାଇଥିଲା ଓ ଦ୍ୱିତୀୟ ଦିବସରେ ସମସ୍ତ ପ୍ରକାର ଖେଳର ଫାଇନାଲ ଖେଳ କରାଯାଇ ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ସନ୍ତରାଗଡ଼ିଆ କ୍ଲଷ୍ଟର ମୁଖ୍ୟ ସଞ୍ଜୀବ କୁମାର ପାତ୍ର ମହୋଦୟ, ଶିଶୁ ବିକାଶ ବିଦ୍ୟା ମନ୍ଦିରର ସଭାପତି ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ, ସମ୍ପାଦକ ଅଜିତ କୁମାର ପାଣିଗ୍ରାହୀ ଶିଶୁମାନଙ୍କୁ ମାର୍ଗଦର୍ଶନ କରି ଶେଷରେ କୃତି ଅର୍ଜନ କରିଥିବା ଶିଶୁ ଭାଇ ଭଉଣୀମାନଙ୍କୁ ପୁରସ୍କୃତ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶଶିକାନ୍ତ ବେହେରା ପଞ୍ଚମ ବାର୍ଷିକ କ୍ରୀଡ଼ା ଉତ୍ସବର ବିବରଣୀ ପାଠ କରିଥିଲେ। ଗୁରୁମା ସସ୍ମିତା ସହ ମଞ୍ଚ ପରିଚାଳନା କରିଥିଲେ। ଗୁରୁମା ଦୀପ୍ତିଲତା ଦାସ, ଗୁରୁମା ଋତୁପର୍ଣ୍ଣା ଆଗଡୁଆ, ଗୁରୁଜୀ ସତ୍ୟାନନ୍ଦ ବେହେରା ଓ ଗୁରୁମା ମଧୁସ୍ମିତା ସେଠୀ ସମସ୍ତ ଖେଳଗୁଡ଼ିକ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।